ବିହାର ନିର୍ବାଚନରେ ପ୍ରସଙ୍ଗ ବନିଲା ମାଗଣା କୋଭିଡ ଟିକା। ଘୋଷଣାପତ୍ର ଜାରି କରି ବିଜେପି କହିଲା, ଭୋଟ ଦେଲେ ମିଳିବ ମାଗଣା ଟିକା। ବିରୋଧୀଙ୍କ ପ୍ରଶ୍ନ, ମାଗଣା ଟିକାରୁ ବଞ୍ଚିତ ହେବେ କି ଅଣ ବିଜେପି ଶାସିତ ରାଜ୍ୟ? କେମିତି ବିପଦ ଆଣେ ଇଣ୍ଟରନେଟ୍ର ଖେଳ। ବିଦେଶୀ ୱେବସାଇଟ୍କୁ ଯାଇ ଅସ୍ତ୍ରଶସ୍ତ୍ର ସର୍ଚ୍ଚ କରିବାରୁ ଘଟିଲା ବଡ଼ ଘଟଣା। ଦିଲ୍ଲୀରୁ ଭୁବନେଶ୍ୱର ଚାଲି ଆସିଲା ଏନ୍ଆଇଏ ଟିମ୍। ଜଣାପଡ଼ିଲା, ଅପରାଧିକ ଉଦ୍ଦେଶ୍ୟରେ କରାଯାଇ ନଥିଲା ସର୍ଚ୍ଚ। ଉପନିର୍ବାଚନରେ ଅନୁକମ୍ପାକୁ ଅସ୍ତ୍ର କରିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ବିଜେଡି ନେତାଙ୍କ ମନ୍ତବ୍ୟ ଉପରେ ରଖିଲେ ଭାବପ୍ରବଣ ପ୍ରତିକ୍ରିୟା। ସେପଟେ ବାଲେଶ୍ୱରରେ ଚାଲିଛି ଜୋରଦାର ପ୍ରଚାର। ନେତାଙ୍କ ପାଖକୁ ଯାଇ ପ୍ରଶ୍ନ ବାଣରେ ନୟାନ୍ତ କରୁଛନ୍ତି ଜନତା। ଅବପାତ ପ୍ରଭାବରେ 2 ଦିନ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଓଡ଼ିଶାରେ ବନ୍ଦ ହେବନି ପ୍ଲାଜମା ଥେରାପି ଓ ରେମଡେସିଭିର। ଆଇସିଏମ୍ଆର୍ରୁ ଲିଖିତ ନିର୍ଦ୍ଦେଶ ନ ଆସିବା ଯାଏ ଜାରି ରହିବ ଚିକିତ୍ସା ସେବା। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। ଡିନାମାଇଟ୍ରେ ବନ୍ଧ ଉଡ଼ାଇବା ଘଟଣାରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ବିଜେପି କହିଲା, ଜାତୀୟ ସୁରକ୍ଷା ଆଇନରେ ରୁଜୁ ହେଉ ମାମଲା। ବିଜେଡିର ଜବାବ, ଅଭିଯୋଗ ପ୍ରମାଣିତ ହେବା ଦରକାର। ଏବଂ ପରଦା ପଛରେ ମାଙ୍କ ପୂଜା। ଆଜି ମଣ୍ଡପରେ ଜଗତଜନନୀଙ୍କ ଷଷ୍ଠୀ ପୂଜା। ପରଦା ଆଢୁଆଳରେ ମା ଜଗତଜନନୀଙ୍କ ପୂଜା ଅର୍ଚ୍ଚନା। କୋଭିଡ ଯୋଗୁଁ ଶ୍ରଦ୍ଧାଳୁ କରିପାରିବେ ନାହିଁ ଦର୍ଶନ। ଭୋଟ ଦେଲେ ମିଳିବ ମାଗଣା କୋଭିଡ ଟିକା। ବିହାର ନିର୍ବାଚନରେ ବିଜେପିର ଏଭଳି ଘୋଷଣାପତ୍ର ବିବାଦ ସୃଷ୍ଟି କରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣାପତ୍ର ଜାରି କରି କହିଛନ୍ତି, ଏନ୍ଡିଏ କ୍ଷମତାକୁ ଆସିଲେ ସମସ୍ତଙ୍କୁ ମାଗଣାରେ କୋଭିଡ ଟିକା ଦିଆଯିବ। ରାହୁଲ ଗାନ୍ଧୀ କଟାକ୍ଷ କରି ଟ୍ୱିଟ୍ କରିଛନ୍ତି, ଭ୍ୟାକ୍ସିନ୍ ଆଉ ମିଛ ପ୍ରତିଶ୍ରୁତି ଆପଣଙ୍କୁ କେବେ ମିଳିବ, ଏହା ଜାଣିବା ପାଇଁ ଆପଣଙ୍କ ରାଜ୍ୟର ନିର୍ବାଚନ ତାରିଖ ଦେଖନ୍ତୁ। ଏହାଛଡ଼ା ଆରଜେଡି, ଆମ୍ ଆଦମୀ ପାର୍ଟି ଆଉ ଅନ୍ୟ ବିରୋଧୀମାନେ ପ୍ରଶ୍ନ କରିଛନ୍ତି, ଅଣ ବିଜେପି ଶାସିତ ରାଜ୍ୟରେ କୋଭିଡ ଟିକା ମିଳିବ କି ନାହିଁ? ଦେଖନ୍ତୁ ଏହି ରିପୋର୍ଟ।
ବିହାର ବ୍ୟାଟେଲ ଗ୍ରାଉଣ୍ଡରେ ବିଜେପି ନିର୍ବାଚନୀ ଇସ୍ତାହାରରେ ଅଜବ ପ୍ରତିଶ୍ରୁତି, ଭୋଟ ଦେଲେ ମିଳିବ ମାଗଣା ଟିକା। ନିର୍ବାଚନ ଆସିଲେ ରାଜନୈତିକ ଦଳଙ୍କ ପକ୍ଷରୁ ପାହାଡ଼ ପରି ପ୍ରତିଶ୍ରୁତିର ବର୍ଷା ହୁଏ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ତମାମ ରାଜନୈତିକ ଦଳ ଜିତିଲେ ରାଜ୍ୟ ପାଇଁ କ'ଣ ସବୁ କରିବେ ତାର ଲମ୍ବା ଲମ୍ବା ତାଲିକା ଭୋଟରଙ୍କ ଆଗରେ ରଖିସାରିଛନ୍ତି। ଆଉ ଶେଷରେ ପାଳି ପଡ଼ିଛି କେନ୍ଦ୍ରରେ କ୍ଷମତାରେ ଥିବା ଓ ରାଜ୍ୟରେ ନୀତିଶ କୁମାରଙ୍କ ହାତ ଧରି ସରକାରରେ ବସିଥିବା ଭାରତୀୟ ଜନତା ପାର୍ଟିର। ହେଲେ ଦଳ ପକ୍ଷରୁ ଜାରି ନିର୍ବାଚନୀ ଇସ୍ତାହାରରେ ଏକ ଏମିତି ପ୍ରତିଶ୍ରୁତି ଦିଆଯାଇଛି ଯାହା ସାରା ଦେଶରେ ବିବାଦ ସୃଷ୍ଟି କରିଛି। ନିର୍ବାଚନୀ ଇସ୍ତାହାର ପ୍ରଥମ ଧାଡ଼ିରେ ବିଜେପି ପ୍ରତିଶ୍ରୁତି ଦେଇଛି, ଆଇସିଏମ୍ଆରଙ୍କ ଅନୁମୋଦନ ମିଳିଲେ ବିହାରରେ ମାଗଣାରେ ବଣ୍ଟାଯିବ କରୋନା ଟିକା।
वैक्सीन का प्रोडक्शन उस लेवल पर होगा जिससे जो हम इधर प्रॉमिस कर रहे हैं, बिहार में हर एक के लिए मुफ्त में वैक्सीन मिल जाएगा, वो हमारे पहला संकल्प पत्र के प्रॉमिस है। भरोसा के साथ बिहार की जनता को हम आश्वासन दिलाना चाहते हैं कि वैक्सीन फ्री में आप सबको मिलेगा।
ସମଗ୍ର ମାନବ ଜାତି ଯେତେବେଳେ ଏକ ଅଦୃଶ୍ୟ ମହାମାରୀ ସହିତ ଲଢୁଛି ଏବଂ ଏଥିରୁ ନିଷ୍କୃତି ପାଇଁ ସଂଘର୍ଷ କରୁଛି, ଠିକ୍ ସେତିକିବେଳେ ଶାସନରେ ବସିଥିବା ଦଳର ଦାୟିତ୍ୱ ଆହୁରି ବଢ଼ିଯାଇଛି। କିନ୍ତୁ ବିହାର ପାଇଁ ବିଜେପି ଜାରି କରିଥିବା ଇସ୍ତାହାରରେ କେବଳ ବିହାରବାସୀଙ୍କ ପାଇଁ ଏହାକୁ ମାଗଣାରେ ବାଣ୍ଟିବାକୁ ପ୍ରତିଶ୍ରୁତି ଦେବା ରାଜନୈତିକ ଚର୍ଚ୍ଚାର ମୁଦ୍ଦା ପାଲଟି ଯାଇଛି। ପ୍ରଥମ ଥର ପାଇଁ କରୋନା ଟିକା କୌଣସି ରାଜନୈତିକ ଦଳର ନିର୍ବାଚନୀ ଇସ୍ତାହାରରେ ସ୍ଥାନ ପାଇଛି।
देखिए, अब कब वैक्सीन आएगा, नहीं आएगा, हाँ, पूरे देश को फ्री मिलना चाहिए ना। टेस्ट भी बाकायदा फ्री होने चाहिए। अब तो पूरा प्राइवेट वाले तो लूट रहे हैं। क्यों नहीं टेस्ट भैया? आप आरटीजीएस टेस्ट कराओ ना, आप बाकी और सब टेस्ट क्यों कराते हो? RTPCR test. और देखिए, हमको लंबी राजनीति करनी है, हम झूठ नहीं बोल सकते और हम ठेठ बिहारी, जो कहते हैं वो पूरा करते हैं और मेरा डीएनए भी शुद्ध है।
ବିହାର ପାଇଁ ବିଜେପିର ଘୋଷଣାପତ୍ର ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦଳ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରଶ୍ନ କରାଯାଇଛି। ଟ୍ୱିଟ୍ କରି ଆପ୍ ପ୍ରଶ୍ନ କରିଛି, ଅଣ ବିଜେପି ଶାସିତ ରାଜ୍ୟରେ କ'ଣ ହେବ? ଯେଉଁ ଭାରତୀୟମାନେ ବିଜେପିକୁ ଭୋଟ ଦେଇନାହାନ୍ତି ସେମାନଙ୍କୁ ମାଗଣାରେ କରୋନା ଟିକା ମିଳିବ ନାହିଁ? ସେହିପରି କଂଗ୍ରେସ ନେତା ଜୟବୀର ସେରଗିଲ ସୋସିଆଲ ମିଡିଆରେ ଲେଖିଛନ୍ତି, ସାରା ବିଶ୍ୱରେ ବିଜେପି ଏକମାତ୍ର ରାଜନୈତିକ ଦଳ ଯିଏ କରୋନା ଟିକାକୁ ଜୀବନ ରକ୍ଷାକାରୀ ସାଧନ ପରିବର୍ତ୍ତେ ନିର୍ବାଚନୀ ଲଲିପପ୍ ବୋଲି ବିଚାର କରୁଛି। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି, ଏହି ଟିକା ପାଇଁ ବିଜେପି ତାର ଦଳୀୟ ପାଣ୍ଠିରୁ ପଇସା ଖର୍ଚ୍ଚ କରିବ କି? ଯଦି ଏହା ସରକାରଙ୍କ ତହବିଲରୁ ଖର୍ଚ୍ଚ ହେବ, ତାହେଲେ ପୁରା ଦେଶ ଏଥିପାଇଁ ପଇସା ଦେଉଥିବା ବେଳେ କେବଳ ବିହାର କେମିତି ମାଗଣାରେ ଟିକା ପାଇବ? ନିର୍ବାଚନୀ ପ୍ରତିଶ୍ରୁତି ଓ ଏହାକୁ ନେଇ ବିଜେପି ଉପରେ ଘନ ଘନ ଆକ୍ରମଣ ପରେ ସେହି ସୋସିଆଲ ମିଡିଆରେ ସଫେଇ ରଖିଛନ୍ତି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ। କେନ୍ଦ୍ର ସରକାରଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରି କରୋନା ଟିକା ମଧ୍ୟ ବିହାର ସରକାରଙ୍କୁ ନିର୍ଦ୍ଧାରିତ ଦରରେ ଦିଆଯିବ। ତେବେ ରାଜ୍ୟ ସରକାର ଏହାକୁ ମାଗଣାରେ ଦେବେ ନା ନାହିଁ, ସେ ନେଇ ନିଷ୍ପତ୍ତି କରିବେ। ସ୍ୱାସ୍ଥ୍ୟ ଏକ ରାଜ୍ୟ ପ୍ରସଙ୍ଗ ହୋଇଥିବାରୁ ବିହାରରେ ବିଜେପି କ୍ଷମତାକୁ ଆସିଲେ ଏହାକୁ ମାଗଣାରେ ବଣ୍ଟନ କରିବାକୁ ସ୍ଥିର କରିପାରେ। ଏଥିରେ ସମସ୍ୟା କେଉଁଠି ରହିଲା? Bureau report, Kanak news.
ଆପଣ ଇଣ୍ଟରନେଟ୍ରେ କ'ଣ ସର୍ଚ୍ଚ କରୁଛନ୍ତି ତା ଉପରେ ଟିକେ ନଜର ରଖନ୍ତୁ, ନହେଲେ ଦିଲ୍ଲୀରୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ଟିମ୍ ପହଞ୍ଚିଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଯଦି ବାହାର ଦେଶର ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିବା ଏଜେନ୍ସି ସହ ଭୁଲ କ୍ରମେ ଆପଣ ଇଣ୍ଟରନେଟ୍ରେ ଯୋଡ଼ି ହୋଇଯିବେ, ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ।
ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏକ ଟିମ୍ ହଠାତ୍ ପହଞ୍ଚିଥିଲେ ଭୁବନେଶ୍ୱରରେ। କେହି କିଛି ବୁଝିବା ଆଗରୁ ଜଣେ ଯୁବକଙ୍କୁ ଉଠାଇ ଆଣିଥିଲେ ସେମାନେ ଏବଂ ଖଣ୍ଡଗିରି ଥାନାର ନିଭୃତ କୋଠରୀ ଭିତରେ ଚାଲିଲା ଘଣ୍ଟା ଘଣ୍ଟା ଜେରା। ଲୋକଙ୍କ ମନରେ ପ୍ରଶ୍ନ ଉଠିଲା, କାହିଁକି ଓଡ଼ିଶା ଆସିଲା ଏନ୍ଆଇଏ ଟିମ୍? ରାଜ୍ୟରେ ପୁଣି କିଛି ଆତଙ୍କବାଦୀ ଲିଙ୍କ ବାହାରିଲା କି? ସାମ୍ନାକୁ ଆସିଲା ଏନ୍ଆଇଏ ତଦନ୍ତ ପଛର କାରଣ। ଅଷ୍ଟ୍ରେଲିଆର ସାଇଟ୍ରୁ ଅସ୍ତ୍ର ଖୋଜିବା ହେଲା ଅଡୁଆ। ଲକଡାଉନ ବେଳେ ସମୟ କାଟିବାକୁ ୱେବ୍ ସର୍ଫିଂ କରୁଥିଲେ 20 ବର୍ଷୀୟ ଏହି ଯୁବକ ଜଣକ। ଘରେ ଥିବାବେଳେ ଏଭଳି ସମୟ ଅତିବାହିତ କରିବା ବେଳେ ହଠାତ୍ ଚାଲିଯାଇଥିଲେ ଅଷ୍ଟ୍ରେଲିଆର ଏକ ସାଇଟ୍କୁ। ଏଠାରେ ବିଭିନ୍ନ ଅତ୍ୟାଧୁନିକ ମାରଣାସ୍ତ୍ର ମିଳୁଥିବା ବେଳେ ସେଥିରୁ ଗୋଟିଏ ମାରଣାସ୍ତ୍ର କିଣିବା ପାଇଁ ବାଛିଥିଲେ ଯୁବକ ଜଣକ, କିନ୍ତୁ ଏହାର ସବୁ ପ୍ରକ୍ରିୟା ଶେଷ କରିନଥିଲେ।
ମଜା କରୁଥିବା ବେଳେ ଯୁବକ ଜଣକଙ୍କ ପାଇଁ ବଢ଼ିଲା ଅଡୁଆ। ଭୁବନେଶ୍ୱରରୁ କେହି ଜଣେ ବିଦେଶରୁ ମାରଣାସ୍ତ୍ର କିଣୁଥିବା ଅଷ୍ଟ୍ରେଲିଆର ଗୁଇନ୍ଦା ସଂସ୍ଥା ଏନ୍ଆଇଏକୁ ସୂଚନା ଦେଇଥିଲା ଏବଂ ଆଇପି ଆଡ୍ରେସ୍ ଜରିଆରେ ସେହି ଯୁବକଙ୍କ ପାଖରେ ପହଞ୍ଚିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ଦୀର୍ଘ 3 ଘଣ୍ଟା ଧରି ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିବା ପରେ ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଥିଲା ସେହି ଯୁବକ ଜଣକ ନିର୍ଦ୍ଦୋଷ। ମଜାରେ ମଜାରେ ଯୁବକ ଜଣକ ସେହି ସାଇଟ୍କୁ ଯାଇଥିଲେ।
ବୁଧବାର ଦିନ ତମାମ ଏନ୍ଆଇଏ ତଦନ୍ତକୁ ନେଇ ବହୁ କଳ୍ପନା ଜଳ୍ପନା ଚାଲିଥିବା ବେଳେ ପୋଲିସ କମିଶନର ଟ୍ୱିଟ୍ କରି ଅନାବଶ୍ୟକ ଚର୍ଚ୍ଚା ନ କରିବାକୁ ଅନୁରୋଧ କରିଥିଲେ। ଏନ୍ଆଇଏ କୌଣସି ପ୍ରକାର ଆତଙ୍କବାଦୀ ଲିଙ୍କ ବା ଅପରାଧୀ କାରବାରକୁ ଖାରଜ କରିଛନ୍ତି। ଛାତ୍ର ଜଣଙ୍କୁ ଅଭିଯୁକ୍ତ କରିବାକୁ ମନା କରିଦେଇଛନ୍ତି ଏନ୍ଆଇଏ, କାରଣ ସେ ହଠାତ୍ ଏକ ନିଷିଦ୍ଧ ସାଇଟ୍କୁ ବ୍ରାଉଜ କରିଥିଲେ ଏବଂ ଏଥିରେ ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ଥିବା ଜଣାପଡ଼ି ନାହିଁ ବୋଲି ସେ ସୂଚନା ଦେଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉପନିର୍ବାଚନରେ ଦେଖିବାକୁ ମିଳୁଛି ନୂଆ ନୂଆ ଦୃଶ୍ୟ। ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ ମଇଦାନରେ ବେଶ୍ ଭାବପ୍ରବଣ ହୋଇଉଠିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଏକ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ତାଙ୍କୁ ଅପମାନିତ କର ପଛେ ତାଙ୍କ ଦିବଙ୍ଗତ ବାପାଙ୍କୁ ଅପମାନିତ କରା ନଯାଉ। ସେପଟେ ବିଜେଡି ନେତାଙ୍କୁ ଜନତା ପ୍ରଶ୍ନ କରିବା ପରେ ବିଜେପି ସାଂସଦ ଅପରାଜିତା ପ୍ରଚାର କରିବାକୁ ଯାଇଥିବା ବେଳେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଜନତା।
ସେ ବାଲେଶ୍ୱରର କୌଣସି ସମସ୍ୟାକୁ ଆଣିକି ସରକାରଙ୍କ ପାଖରେ ଉପସ୍ଥାପନ କରୁନଥିଲେ, ଲୋକ ଠିକ ଭାବରେ କଥାଟା ସରକାରରେ ପହଞ୍ଚି ପାରୁନଥିଲା।
ମୁଁ ତାଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଯଦି ତାଙ୍କର ଗାଳି ଦେବାର ଅଛି ମୋତେ ଦିଅନ୍ତୁ, ଅପମାନ କରିବାର ଅଛି ମୋତେ କରନ୍ତୁ, କିନ୍ତୁ ଯେଉଁ ଲୋକ, ଯେଉଁ ନେତା ତାର ପୁରା ଜୀବନ ଲୋକଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି, ମୋ ବାପା ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତ ମଙ୍ଗୁ ଭାଇଙ୍କୁ ଏମିତି ଗାଳି ନ ଦିଅନ୍ତୁ।
ଉପନିର୍ବାଚନ ମଇଦାନରେ ବେଶ୍ ଭାବପ୍ରବଣ ହୋଇଉଠୁଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ବାପା ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ଅକାଳ ବିୟୋଗ ପରେ ସୃଷ୍ଟି ହୋଇଥିବା ଅନୁକମ୍ପା ଏବେ ମାନସଙ୍କ ପାଇଁ ପ୍ରମୁଖ ଅସ୍ତ୍ର ପାଲଟିଛି। ନାମାଙ୍କନ ପତ୍ର ଦାଖଲ ହେଉ, ନିର୍ବାଚନ ପ୍ରଚାର ହେଉ, ସବୁକିଛିକୁ ଆବେଗରେ ଭରି ଦେଉଛନ୍ତି ମାନସ। ଏ ହେଉଛି ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିବା ଭିଡିଓ। ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏକ ମନ୍ତବ୍ୟ ଉପରେ ଏପରି ପ୍ରତିକ୍ରିୟା ରଖିଛନ୍ତି ମାନସ।
ଯଦି ତାଙ୍କର ଗାଳି ଦେବାର ଅଛି ମୋତେ ଦିଅନ୍ତୁ, ଅପମାନ କରିବାର ଅଛି ମୋତେ କରନ୍ତୁ, କିନ୍ତୁ ଯେଉଁ ଲୋକ, ଯେଉଁ ନେତା ତାର ପୁରା ଜୀବନ ଲୋକଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି, ସୁଖରେ ଦୁଃଖରେ ଯେଉଁଠି ଡାକିଲେ ପହଞ୍ଚିଛନ୍ତି, ବିଧାନସଭା ହଉ କି ସରକାରୀ ଦପ୍ତର ହଉ, ଯେଉଁ ନେତା ସବୁଠୁ ଆଗରେ ରହିଛନ୍ତି, ମୋ ବାପା ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତ ମଙ୍ଗୁ ଭାଇଙ୍କୁ ଏମିତି ଗାଳି ନ ଦିଅନ୍ତୁ।
ଗୋଟିଏ ପଟେ ବାଲେଶ୍ୱର ଆସନକୁ ଅକ୍ତିଆର କରିବାକୁ ପ୍ରଚାର ଜୋରଦାର ଚାଲିଛି, ଅନ୍ୟପଟେ ନେତାଙ୍କୁ ପାଖରେ ପାଇ ପ୍ରଶ୍ନ ବାଣରେ ସେମାନଙ୍କୁ ନୟାନ୍ତ କରୁଛନ୍ତି ଜନତା।
କାହିଁକି ଦେଖା କରିବେନି? ଖାଲି ବଡ଼ ଲୋକଙ୍କ ଆଗରେ ଦେଖାହବ, ଗରିବଙ୍କ ଦେଖା ହବନି। ସେଇ କଥା ମୁଁ କାଲି କହିଲି। କହିଲେ ମା ଚ୍ୟାଲେଞ୍ଜ, ଯେତେବେଳେ ଯିବ। ମୁଁ ଗୋଟେ ଅସହାୟ ଲୋକ, ମୋର ପୁଅ ନାହିଁ କି ସ୍ୱାମୀ ନାହିଁ, ଆମେ ଶାଶୁ ବୋହୂ ଦିଟା ବିଧବା, ଆମେ ଏଇ ଘର ଚଳୁଛେ, ଭଗବାନ ଦଉଛୁ।
Rally, door to door campaigning ଠାରୁ ଆରମ୍ଭ କରି ନିର୍ବାଚନୀ ସଭାରେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଘର ଘର ବୁଲି ପ୍ରଚାର କରୁଥିବା ବେଳେ ଅପରାଜିତାଙ୍କୁ ଜଣେ ଅସହାୟ ମହିଳା ତାଙ୍କର କ୍ଷୋଭ ଜଣାଇଥିଲେ। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିଥିଲେ ବିଜେଡି ନେତା ଆକାଶ ଦାସ ନାୟକ। ବର୍ଷାରେ ଭିଜି ଭିଜି ଘର ଘର ବୁଲି ଭୋଟ ପାଇଁ ଅପିଲ କରିଥିଲେ ଆକାଶ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ଓ ସମୀରଙ୍କ ସହ ସୁମନା ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। ଆଗାମୀ 24 ଘଣ୍ଟାରେ ଆହୁରି ସକ୍ରିୟ ହୋଇ ଗଭୀର ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ବାତ୍ୟା ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅବପାତର ଗତିପଥ ଜାରି କରାଯାଇଛି। ଏହି ବାତ୍ୟା ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ଏବଂ ବାଂଲାଦେଶର ଖେପୁପୁରା ନିକଟରେ ଅତିକ୍ରମ କରିବ। ସବୁଜ ରଙ୍ଗର ବଲୁନ୍ ଭଳି ଦେଖାଯାଉଥିବା ଏହି ଚିତ୍ର ଅବପାତର ଗତିପଥକୁ ଦର୍ଶାଉଛି। ମଝିରେ ଯାଇଥିବା ନାଲି ରଙ୍ଗର ରେଖା ଦେଇ ଅବପାତ ସବୁଜ ଦେଖାଯାଉଥିବା ଅଞ୍ଚଳରେ ବର୍ଷା ସହ ପବନ କରାଇବ। ଏହି ଅବପାତ ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଥିଲେ ମଧ୍ୟ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରୁଥିବାରୁ ଏହାର ପ୍ରଭାବରେ 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା କରିବାର ସମ୍ଭାବନା ରହିଛି।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କାରଣ ଏଇଠି heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରଖିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣ ଦେଖନ୍ତୁ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ସ୍ଥାନଗୁଡ଼ିକରେ ଲଘୁଚାପ ସୃଷ୍ଟି ହେବା ଦିନଠୁ ତୁଆକୁ ତୁଆ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ heavy to very heavy rainfall ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ଅନୁମାନ କରାଯାଉଛି।
ଓଡ଼ିଶା ଉପକୂଳ ପାଖ ଦେଇକି ଏହା ଆସନ୍ତାକାଲି ରାତି ସମୟରେ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। ଏହା ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା ଜାରି ରହିଛି, ସମୁଦ୍ର ଅଶାନ୍ତ ରହିଛି। ଆଜି ସବୁଠୁ ଅଧିକ ବର୍ଷା ହେବାର ଆମେ ଅନୁମାନ କରୁଛୁ।
ଓଡ଼ିଶା ଦେଇ ଅତିକ୍ରମ କରିବା ସମୟରେ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତଳିଆ ଅଞ୍ଚଳରେ ଜମିପାରେ ପାଣି ଏବଂ କଚ୍ଚା ଘର ପ୍ରତି ବିପଦ ରହିଛି। ସେହିପରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ହେବାର ଆଶଙ୍କା ଥିବାରୁ ସତର୍କ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଅବପାତ ଏବଂ ପବନର ବେଗକୁ ଦେଖି ଓଡ଼ିଶାର ଗୋପାଳପୁର ଏବଂ ପୁରୀକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
अगला 24 घंटा में heavy to very heavy rainfall Jagatsinghpur, Kendrapara, Bhadrak, Balasore districts में होने का चांसेस है। पुरी डिस्ट्रिक्ट्स में भी heavy to very heavy rainfall होने का चांसेस है एक दो जगह करके। और कोस्टल उड़ीसा में मोस्ट ऑफ the places में हल्का से मध्यम बारिश रहेगा। एडजॉइनिंग इंटीरियर का डिस्ट्रिक्ट्स है उसमें फ्यू प्लेसेस में और वेस्टर्न उड़ीसा में एक दो जगह में हल्का से मध्यम बारिश हो सकता है।
କରୋନା ଯୋଗୁଁ ପାର୍ବଣ ଋତୁ ଫିକା ଫିକା ଲାଗୁଛି। ଏଭଳି ସମୟରେ ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଥିବା ପାଣିପାଗ ବିଭାଗର ସୂଚନା ଏହି ପାର୍ବଣକୁ ଆଉ ଦଶହରା ପର୍ବକୁ ଆହୁରି ଫିକା କରିଦେବାର ଆଶଙ୍କା ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଚାଲୁ ରହିବ ପ୍ଲାଜମା ଥେରାପି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ଆଇସିଏମ୍ଆର୍ ଲିଖିତ ଭାବରେ ରାଜ୍ୟ ସରକାରଙ୍କୁ ଜଣାଇ ନାହିଁ, ସେ ଯାଏଁ ଜାରି ରହିବ ଚିକିତ୍ସା ବ୍ୟବସ୍ଥା। ପ୍ଲାଜମା ଥେରାପି ବନ୍ଦ ହେବା ନେଇ କେବଳ ମିଡିଆରେ ଜାଣିବାକୁ ପାଇଛୁ, କିନ୍ତୁ ଆଇସିଏମ୍ଆର୍ରୁ କିଛି ନିର୍ଦ୍ଦେଶ ଆସିନାହିଁ। କରୋନା ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଥିବା ପ୍ଲାଜମା ଥେରାପିକୁ କରୋନା ଚିକିତ୍ସା ନ୍ୟାସନାଲ ଗାଇଡଲାଇନ୍ ବା ଜାତୀୟ ନିୟମାବଳୀରୁ ବାଦ୍ ଦିଆଯାଇପାରେ ବୋଲି କହିଥିଲେ ଆଇସିଏମ୍ଆର୍ର ମୁଖ୍ୟ ବଳରାମ ଭାର୍ଗବ। ଜାତୀୟ ଟାସ୍କ ଫୋର୍ସ ସ୍ତରରେ ଏନେଇ ଆଲୋଚନା ଚାଲିଥିବା ସେ କହିଥିଲେ। ବନ୍ଧକୁ ଡିନାମାଇଟ୍ ଲଗାଇ ଭାଙ୍ଗିବା ଘଟଣାରେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍ କରିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି କହିଛି, ଧର୍ମଶାଳା ବିଧାୟକ ଓ ଇଞ୍ଜିନିୟର ନରେନ ଜେନାଙ୍କ ନାଁରେ ଜାତୀୟ ସୁରକ୍ଷା ଆଇନରେ ମାମଲା ହେବା ଦରକାର। ସେପଟେ କଂଗ୍ରେସ କହିଛି, ଲୋକାୟୁକ୍ତଙ୍କ ନୋଟିସ୍ର କିଛି ଫଳ ମିଳିବ ନାହିଁ। ଜବାବରେ ବିଜେଡି କହିଛି, ଅଭିଯୋଗ ପ୍ରମାଣିତ ହେବା ଦରକାର।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରମାପୁର ନିକଟରେ ଥିବା ଇଏ ହେଉଛି ସେହି କେଲୁଅ ନଦୀବନ୍ଧ, ଯାହାକୁ ଡିନାମାଇଟ୍ରେ ବିସ୍ଫୋରଣ କରି ଭାଙ୍ଗି ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଏବେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ଡିସେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଏତେ ସୁଦୃଢ଼ୀକରଣ ବନ୍ଧ କିପରି ଭାଙ୍ଗିଲା, ବିନା ଡିନାମାଇଟ୍ରେ ଇଏ ଭାଙ୍ଗିବ ନାହିଁ। ଏ ସମସ୍ତ ତଥ୍ୟ ପ୍ରମାଣିତ ସହକାରେ ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ଲୋକାୟୁକ୍ତ ମଧ୍ୟ ଏହାକୁ ସ୍ପର୍ଶକାତର ଘଟଣାକୁ ଗୁରୁତର ସହକାରେ ନେଇ ଗତକାଲି ତାରଙ୍କର ନିର୍ଦ୍ଦେଶ ପ୍ରକାଶ ପାଇଛି।
ଡିନାମାଇଟ୍ ଲଗାଇ ବନ୍ଧ ଉଡ଼ାଇବା ଘଟଣାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନୋଟିସ୍ ହେବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ଧର୍ମଶାଳା ବିଧାୟକ ଓ ଇଞ୍ଜିନିୟର ନରେନ ଜେନାଙ୍କ ନାଁରେ ଜାତୀୟ ସୁରକ୍ଷା ଆଇନରେ ମାମଲା ହେବା ଦରକାର। କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଲୋକାୟୁକ୍ତଙ୍କ ନୋଟିସ୍ର କିଛି ଫଳ ମିଳିବ ନାହିଁ। ସେପଟେ ବିଜେଡି କହିଛି, ଅଭିଯୋଗ ବହୁତ ସମୟରେ ହୁଏ, କିନ୍ତୁ ଅଭିଯୋଗ ପ୍ରମାଣିତ ହେବା ଦରକାର।
ଧନ୍ୟବାଦ ଦେବୁ ଯେ ଲୋକାୟୁକ୍ତ ୟାକୁ କଗ୍ନିଜାନ୍ସ ନେଇଛନ୍ତି, କଥାର ଗୁରୁତ୍ୱକୁ ବୁଝିଛନ୍ତି ଏବଂ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି ତାଙ୍କ ପକ୍ଷ ରଖିବା ପାଇଁକି। ଆଉ ଏଥିରେ ସେମାନେ କ'ଣ ତାଙ୍କର ଭୂମିକା ୟାକୁ ସ୍ପଷ୍ଟ କରିବା ପାଇଁକି ଲୋକାୟୁକ୍ତ ତାଙ୍କୁ ଲେଖିଛନ୍ତି।
ଆଉ କିଛି ହେଲା ଭଳିଆ ମୋତେ ଲାଗୁନି। ଖାଲି ନୋଟିସ୍ ଦେଇକି ଆମ ମୁହଁକୁ ବାନ୍ଧିଦେଲେ ଯେ ଆମେ ନୋଟିସ୍ ଦେଇଛୁ ତମ ଚିତ୍କାର ଉପରେ, ଆନ୍ଦୋଳନ ଉପରେ, କିନ୍ତୁ ଆମେ ଯାହା ଅନୁସନ୍ଧାନରୁ କିଛି ନୁହଁ। ତେଣୁ ସେଇଆ ହବ ଲାଷ୍ଟ ରେଜଲ୍ଟ।
ଲୋକପାଳ ବି ଅଛି କେନ୍ଦ୍ରରେ, ରାଜ୍ୟରେ ମଧ୍ୟ ଲୋକାୟୁକ୍ତ ଅଛି। ତେଣୁ ଏ ଦୃଷ୍ଟିରୁ ଗୋଟେ ଆଇନଗତ ବ୍ୟବସ୍ଥା ଯେଉଁଠି ଜୁଡ଼ିସିଆଲ ସିଷ୍ଟମ୍ ହେଇଯାଏ, ସବୁ କଥାରେ ଆମେ ସନ୍ଦେହ ଦେଖିବା, ତାହେଲେ ଆମେ କୌଣସି କଥାରେ ପ୍ରକୃତ ସତ୍ୟ ଆଣିପାରିବାନି, କେବଳ କୁହେଳିକା ଭିତରେ ରହିବା।
2016 ମସିହାରେ ଏହି ପ୍ରକଳ୍ପ ପାଇଁ 22 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। 2018 ସୁଦ୍ଧା କାମ ସରିବାର ଥିଲେ ମଧ୍ୟ ଏହା ହୋଇନଥିଲା। ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପରେ ରାସ୍ତାର ବ୍ୟୟ ଅଟକଳ ବଢ଼ିଥିଲା। ଏବେ ରାସ୍ତାରେ ବିସ୍ଫୋରଣ ପରେ ରାସ୍ତା ଧୋଇଯାଇଛି। ଲୋକାୟୁକ୍ତଙ୍କ ନିକଟରେ ଏନେଇ ଅଭିଯୋଗ ହେବା ପରେ ଲୋକାୟୁକ୍ତ ଏହି ନୋଟିସ୍ ଜାରି କରିଛନ୍ତି। ଧର୍ମଶାଳାରୁ ବିମଳ ପତିଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁଳି ଦର ବୃଦ୍ଧିକୁ ବିରୋଧ କରି ନିଆରା ପ୍ରତିବାଦ। ସନ୍ଧ୍ୟା 6ଟାରୁ 6ଟା 15 ପର୍ଯ୍ୟନ୍ତ 15 ମିନିଟ୍ ଘରର ସମସ୍ତ ଇଲେକ୍ଟ୍ରିକ୍ ସୁଇଚ୍ ଅଫ୍ କରି ଏହି ପ୍ରତିବାଦ ଜଣାଇଛନ୍ତି ଉପଭୋକ୍ତା। କରୋନା କାଳରେ ଯେତେବେଳେ ଜୀବନ ଜୀବିକାକୁ ନେଇ ଲୋକ ସଂଘର୍ଷ କରୁଛନ୍ତି, ଠିକ୍ ସେତିକି ବେଳେ ବିଜୁଳି ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ଉପରେ ନଳିତା ପିଡ଼ା ସଦୃଶ ବୋଲି କହି ଏଭଳି ପ୍ରତିବାଦ କରିବାକୁ ଆହ୍ୱାନ ଦେଇଥିଲେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ଏଇ ଯୋଉ କାର୍ଡଟା, ଏଟା ପୁରା ଏଇପଟୁ ଦେଖେଇଦେ।
କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ଅନ୍ତର୍ଗତ ପରିବହନ ଗବେଷଣା ୱିଙ୍ଗ ପକ୍ଷରୁ ପ୍ରକାଶ ପାଇଥିବା Road Accident in India 2019 ଅନୁସାରେ ଓଡ଼ିଶାରେ ଦିନକୁ 30ରୁ ଅଧିକ ଦୁର୍ଘଟଣା ଘଟୁଛି। ପାଖାପାଖି 15ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ଏହି ରିପୋର୍ଟ ଅନୁସାରେ ମଦ୍ୟପାନ କରି ଗାଡ଼ି ଚଳାଇବା ସମ୍ପର୍କିତ ଦୁର୍ଘଟଣା ମାମଲାରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ନିକଟରେ ଘଟିଥିବା କିଛି ଭୟଙ୍କର ଦୁର୍ଘଟଣା ପରର ଏ ଚିତ୍ରକୁ ଦେଖନ୍ତୁ। ଏସବୁ ଦୁର୍ଘଟଣା କାହାକୁ କହି ଆସିନଥିଲା, ଏସବୁ ଘଟିଥିଲା ଆକସ୍ମିକ। ହୁଏତ ଏହା ପଛର କାରଣ ହୋଇପାରେ ଓଭର ସ୍ପିଡିଂ ବା ଦ୍ରୁତ ଗାଡ଼ି ଚାଳନା ଏବଂ ମଦ ପିଇ ଗାଡ଼ି ଚଲାଇବା। ହ୍ୱିଲ୍ ଚେୟାରରେ ବସିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ମନୋଜ କୁମାର ସ୍ୱାଇଁ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ମନୋଜ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ପରବର୍ତ୍ତୀ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ିଛି।
ଆଜିକାଲି ଆମ ୟୁଥରେ ଯେଉଁ ୟୁଥ୍ ମାନଙ୍କର ଯେଉଁ ଫିଟନେସ୍ ଥାଏ, ଫିଜିକାଲ ଫିଟନେସ୍ ଥାଏ, ଯେଉଁଥିରେ ଆହୁରି ପ୍ରଗତିର ବାଟ ମଧ୍ୟ ଖୋଲି ପାରିଥାନ୍ତା। କିନ୍ତୁ ଆଜିକା ଡେଟ୍ରେ ବିଜନେସ୍ କରୁଛି, ସକ୍ସେସଫୁଲ୍ ହେଉଛି, ବଟ୍ କିନ୍ତୁ ସେଇ ଫିଟନେସ୍, ସେଇ ହାତ ଗୋଡ଼ ଚାଲୁଥିବା ମନୋଜ ଯଦି ଥାନ୍ତା, ହୁଏତ ଆଉ ଟିକେ ବହୁତ ମାନେ ଉନ୍ନତି କରିପାରିଥାନ୍ତା ବୋଲି ମୋ ମନରେ ସେଇଟା ଗୋଟେ ବେଳେବେଳେ ଉଙ୍କି ମାରେ।
2019ରେ ଏକ ସଡ଼କ ଦୁର୍ଘଟଣାରେ ନିଜ ପୁଅକୁ ହରାଇଥିବା ଅମିୟବାଳା ପରିଡ଼ା ଯେଉଁ କଷ୍ଟ ଅନୁଭବ କରୁଛନ୍ତି ତାହା ବୟାନ କରିବା କଷ୍ଟ।
ଏଇ ଯେଉଁ ଆକସ୍ମିକ ଭାବରେ ଦୁର୍ଘଟଣା ଘଟୁଛି ଏବଂ ସେଥିପ୍ରତି ତା ଯୋଗୁଁ ଯେଉଁ ପ୍ରାଣ ଯାଉଛି ଏବଂ କିଛି ଲୋକ ମଧ୍ୟ ଅକର୍ମଣ୍ୟ ହୋଇପଡ଼ୁଛନ୍ତି ସାରା ଜୀବନ ପାଇଁ, ସେଇଟା ଗୋଟେ ଅତି ଦୁଃଖର ବିଷୟ ଏବଂ ଚିନ୍ତାର ବିଷୟ, ଯାହା ନିଜେ ମୁଁ ମୋ ନିଜ ଜୀବନରେ ମଧ୍ୟ ଅଙ୍ଗେ ନିଭେଇଛି ଏବଂ ମୋର ଏକମାତ୍ର ପୁତ୍ରକୁ ମଧ୍ୟ ଏଇଭଳି ଏକ ସଡ଼କ ଦୁର୍ଘଟଣାରେ 2019 ମସିହା ମେ 25 ତାରିଖରେ ମଧ୍ୟ ହରାଇଛି।
କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ଅନ୍ତର୍ଗତ ପରିବହନ ଗବେଷଣା ୱିଙ୍ଗ ପକ୍ଷରୁ ପ୍ରକାଶ ପାଇଥିବା ରୋଡ୍ ଆକ୍ସିଡେଣ୍ଟ ଇନ୍ ଇଣ୍ଡିଆ 2019 ଅନୁସାରେ ଓଡ଼ିଶାରେ ଦିନକୁ 30ରୁ ଅଧିକ ଦୁର୍ଘଟଣା ଘଟୁଛି। ପାଖାପାଖି 15ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। 2019ରେ ଓଡ଼ିଶାରେ ମଦ ପିଇ ଗାଡ଼ି ଚଲାଇବା ବେଳେ ହୋଇଥିବା ଦୁର୍ଘଟଣାର ପରିସଂଖ୍ୟାନ କହୁଛି ମୋଟ ଦୁର୍ଘଟଣା 1068, ପ୍ରାଣ ହରାଇଛନ୍ତି 507, ମୋଟ ଆହତ 998। 2019ରେ ଓଡ଼ିଶାରେ ଓଭର ସ୍ପିଡିଂ ଡ୍ରାଇଭିଂରେ ହୋଇଥିବା ଦୁର୍ଘଟଣାର ପରିସଂଖ୍ୟାନ କହୁଛି ମୋଟ ଦୁର୍ଘଟଣା 7632, ପ୍ରାଣ ହରାଇଛନ୍ତି 3808, ମୋଟ ଆହତ 7731। ଏହି ରିପୋର୍ଟ ଅନୁସାରେ ମଦ୍ୟପାନ କରି ଗାଡ଼ି ଚଳାଇବା ସମ୍ପର୍କିତ ଦୁର୍ଘଟଣା ମାମଲାରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି।
ଲୋକ ଜାଣୁଛନ୍ତି କି ମଦ ପିଇଲେ ଆମକୁ ଅସୁବିଧା ହବ, ଗାଡ଼ି ଚଲାଇବାରେ ଅସୁବିଧା ହେଇପାରେ, ଏଇଟା ଜାଣିକି କରୁଛନ୍ତି। ପୋଲିସ ସବୁ ଜାଗାରେ ରହିପାରିବନି। ପୋଲିସ ଆପଣଙ୍କର ସବୁ ଜାଗାରେ ଜଗିବ ଯଦି ଆପଣଙ୍କୁ 10,000 ପୋଲିସ ଦରକାର ଖାଲି ଭୁବନେଶ୍ୱର ଏରିଆ କି ଆମର କଟକ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ।
ଆକ୍ସିଡେଣ୍ଟ ତ ହେବ, ଆକ୍ସିଡେଣ୍ଟକୁ କେହି ବନ୍ଦ କରିପାରିବେନି ସବୁଦିନ ପାଇଁ, କିନ୍ତୁ ଆକ୍ସିଡେଣ୍ଟ ପରେ ଯେଉଁ ମେଡ଼ିକାଲ କେୟାର ଆମେ ପ୍ରୋଭାଇଡ଼ କରିବା କଥା, ଯେଉଁଟା ଗୋଲ୍ଡେନ୍ ଆୱାର ରହିଛି, ଗୋଟିଏ ପେସେଣ୍ଟ ଆକ୍ସିଡେଣ୍ଟର ଭିକ୍ଟିମକୁ ଆମେ ଗୋଟେ ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚେଇବା ଏବଂ ତାକୁ ଟ୍ରମା କେୟାର ଫାସିଲିଟିଜ୍ ପ୍ରୋଭାଇଡ଼ କରିବା, ସେଥିରେ ଆମେ ବିଫଳ ହୋଇଛୁ।
2019 ମସିହାରେ ଓଡ଼ିଶାରେ ମୋଟ 11,064ଟି ସଡ଼କ ଦୁର୍ଘଟଣା ଘଟିଛି। ପ୍ରାଣ ହରାଇଛନ୍ତି 5333 ଜଣ। ସଡ଼କ ଦୁର୍ଘଟଣାରେ ଓଡ଼ିଶା ସମଗ୍ର ଦେଶରେ 12 ନମ୍ବର ସ୍ଥାନରେ ରହିଛି। ବଡ଼ କଥା ହେଲା, କରୋନା ସଂକ୍ରମଣରେ ରାଜ୍ୟରେ 15 କିମ୍ବା ତାଠାରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଥିବା ବେଳେ ସରକାର ଏହାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଦୁର୍ଘଟଣା ମୃତ୍ୟୁକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। କଟକରୁ ସମୀରଞ୍ଜନ ଚୌଧୁରୀ ଓ ଶକ୍ତିଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।